So hello dear students and welcome to my YouTube channel Biren Sir Odia. ପିଲାମାନେ, ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଭ୍ୟୁ କରିଥିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରେ ଲାଇକ୍ କରିବେ, ଭିଡ଼ିଓଟିକୁ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ସୋ ଡିୟର ଷ୍ଟୁଡେଣ୍ଟସ୍, ଆଜିର ଭିଡ଼ିଓରେ ଆମେ ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷାର 2016 ମସିହାରେ ମ୍ୟାଥମେଟିକ୍ସ କୋଶ୍ଚିନ୍ ଡିସ୍କସନ୍ କରିବା। ସୋ ଏହା ହେଉଛି ଆପଣଙ୍କର ପାର୍ଟ 4 ଭିଡ଼ିଓ। ଅଲରେଡ଼ି ତିନୋଟି ପାର୍ଟ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆମେ ଅପଲୋଡ଼ କରିସାରିଛୁ, ଯେଉଁଥିରେ କି ଆପଣ 2016 ମସିହାରେ ଆସିଥିବା ଗଣିତ ପ୍ରଶ୍ନ ଗୁଡ଼ିକ ପାଇପାରିବେ। ସୋ ଚାଲନ୍ତୁ, ଆଜିର ଏଇ ପାର୍ଟ 4 ଭିଡ଼ିଓରେ କେତେଗୁଡ଼ିଏ କୋଶ୍ଚିନ୍କୁ ଡିସ୍କସନ୍ କରିବା। ଓକେ, ସୋ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ଟି କ'ଣ ରହିଛି। ପ୍ରଶ୍ନଟି ରହିଛି 30 ଯୁକ୍ତ 3.0 ଯୁକ୍ତ 0.3 ଯୁକ୍ତ 0.33 ଯୁକ୍ତ 0.333 କାହା ସଙ୍ଗେ ସମାନ? ଅର୍ଥାତ୍ ଆପଣ ଏଇ ଯେଉଁ ଟର୍ମ ଗୁଡ଼ିକ ଦେଇଛି, ତାକୁ ଯୋଗ କଲେ ଆପଣ ଫାଇନାଲ୍ ଆନ୍ସର୍ଟି କ'ଣ ପାଇବେ? ଅପସନ୍ ଗୁଡ଼ିକ ଦେଖି ନିଅନ୍ତୁ। ଅପସନ୍ ଗୁଡ଼ିକ ରହିଛି 33.963, ସେକେଣ୍ଡ ଅପସନ୍ ରହିଛି 33.636, ତୃତୀୟ ଅପସନ୍ଟି ରହିଛି 33.936 ଏବଂ ଚତୁର୍ଥ ଅପସନ୍ଟି ରହିଛି ଆପଣଙ୍କର 33.693। ଓକେ, ସୋ ଆମେ କ'ଣ କରିବା ନା ଆପଣଙ୍କର ଦିଆଯାଇଥିବା ଏହି ସଂଖ୍ୟା ଗୁଡ଼ିକୁ ଯୋଗ କରିବା, ଯୋଗ କରି ଫାଇନାଲ୍ ଆନ୍ସର୍ କାଢ଼ିବା। ସୋ ଆପଣ ଯଦି ଲକ୍ଷ୍ୟ କରିପାରୁଥିବେ, ଦେଖନ୍ତୁ, ଏଠି ଆପଣଙ୍କୁ ବିଶେଷ କରି ତିନୋଟି ରହିଛି ଆପଣଙ୍କର ଦଶମିକ ସଂଖ୍ୟା, ଯିଏକି ହେଉଛି ଆପଣଙ୍କର ଗୋଟେ ହେଉଛି 0.3, 0.33, 0.333 ଏବଂ ଏ ମଧ୍ୟ ଗୋଟେ, ସରି, ଚତୁର୍ଥ ଚାରୋଟି। ଓକେ, ସୋ ଆଉ ଗୋଟେ ରହିଛି ଆପଣଙ୍କର କେଉଁ ସଂଖ୍ୟା କହିଲେ ଆପଣଙ୍କର ରହିଛି ପୂର୍ଣ୍ଣ ସଂଖ୍ୟା 30ଟି, ଅର୍ଥାତ୍ ଗୋଟେ ପୂର୍ଣ୍ଣ ସଂଖ୍ୟା ରହିଛି ଆଉ ଚାରୋଟି ଆପଣଙ୍କର ଦଶମିକ ସଂଖ୍ୟା ରହିଛି। ଆମେ ସେମାନଙ୍କୁ ଯୋଗ କରିବା। ସୋ ମୁଁ ଆପଣଙ୍କୁ ବାରମ୍ବାର କହି ଆସୁଛି, ଆପଣ ଯେତେବେଳେ ଦଶମିକ ସଂଖ୍ୟାମାନଙ୍କର ଯୋଗ କରୁଛନ୍ତି, ସେଠି ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷଟି କ'ଣ? ଦଶମିକ ବିନ୍ଦୁ। ଦଶମିକ ବିନ୍ଦୁକୁ ଆପଣ ସବୁବେଳେ ଲକ୍ଷ୍ୟ କରିବେ। ଓକେ, ଆପଣ କିଭଳି ଭାବରେ ତାକୁ ଲେଖିବେ, ସେଇଟା ଆପଣଙ୍କର ଇମ୍ପୋର୍ଟାଣ୍ଟ। ତା ଦ୍ୱାରା ହିଁ ଆପଣଙ୍କର ଫାଇନାଲ୍ ଆନ୍ସର୍ଟି ସଠିକ୍ ଆସିବ। ଆପଣ ଯେତେବେଳେ ଏଇ ସଂଖ୍ୟା ଗୁଡ଼ିକୁ ଯୋଗ କରିବେ, ତାଙ୍କୁ କିପରି ଭାବରେ ଲେଖିବେ? ସୋ ମୁଁ ଆପଣଙ୍କୁ କହିଥିଲି, ମନେ ପକାନ୍ତୁ, ଆପଣ ଏଭଳି ଭାବରେ ସଂଖ୍ୟା ଗୁଡ଼ିକୁ ଲେଖିବେ ଯେପରିକି ଦଶମିକ ବିନ୍ଦୁ ଗୁଡ଼ିକ ଠିକ୍ ତଳକୁ ତଳ ରହିବ। ଦଶମିକ ବିନ୍ଦୁ ଗୁଡ଼ିକ ଠିକ୍ ତଳକୁ ତଳ ରହିବ। ଟିକିଏ ଏପଟ ସେପଟ ହେଲା ମାନେ ଆପଣଙ୍କର ଆନ୍ସର୍ ସମ୍ପୂର୍ଣ୍ଣ ଭାବେ ଭୁଲ ହେଇଯିବ। ବୁଝିପାରୁଛନ୍ତି ତ? ସୋ ଚାଲନ୍ତୁ, ଦେଖନ୍ତୁ, ମୁଁ ଆପଣଙ୍କୁ କିଭଳି ଭାବରେ ଯୋଗ କରି ଦେଖାଉଛି, ଆପଣ ଠିକ୍ ସେଇଭଳି ଭାବରେ ହିଁ କରିବେ। ସୋ ପ୍ରଥମେ ଆମେ ଏଇ 0.333 କତରୁ ଷ୍ଟାର୍ଟ କରିବା। ଓକେ, ସୋ ପ୍ରଥମେ ଆପଣ ଲେଖିଦିଅନ୍ତୁ 0.333, ତାପରେ ଲେଖନ୍ତୁ 0.33, 0.33, ତାପରେ ଲେଖନ୍ତୁ 0.3, 0.3, ତାପରେ ଲେଖନ୍ତୁ 3.0, ଦେଖନ୍ତୁ 3.0, ତାପରେ ଶେଷରେ ଲେଖିବେ 30। ଦେଖନ୍ତୁ, 30ଟି ଏଇଠି ଗୋଟେ ପୂର୍ଣ୍ଣ ସଂଖ୍ୟା। 30କୁ କେମିତି ଲେଖିବେ? 30ର ଏକ ଘର ହେଉଛି 0, 10 ଘର ହେଉଛି 3, ଏମିତି ଲେଖିବେ। ପିଲାମାନେ ଏପଟ ସେପଟ କରି ଲେଖିଦିଅନ୍ତି, ଭୁଲ ହେଇଯାଏ। ତେଣୁ ଆପଣ ଏଇଭଳି ଭାବରେ ସେମାନଙ୍କୁ ଲେଖିବେ। ତାପରେ ମୁଁ ଆପଣଙ୍କୁ କହିଥିଲି, ଆପଣଙ୍କର ଯୋଗଫଳ ସୁବିଧା ପାଇଁ ଫାଙ୍କା ସ୍ଥାନରେ 0 ବସେଇଦେବେ। ସୋ ଏଠି 0 ପୁଟ୍ କରନ୍ତୁ, ଏଠି 0, ଏଠି 0, ଏଠି 0, 0। ବାକି ଯେଉଁ 30 ରହିଲା ଆପଣଙ୍କର ପୂର୍ଣ୍ଣ ସଂଖ୍ୟା, ଆପଣ ଚାହିଁଲେ ଏଠି ଦଶମିକ ବିନ୍ଦୁ ଦେଇ ତା ଡାହାଣ ପଟେ 0 ଲେଖିପାରନ୍ତି, କାରଣ ଆପଣଙ୍କର ପୂର୍ଣ୍ଣ ସଂଖ୍ୟାର ଡାହାଣ ପଟେ 0 ଲେଖିଲେ ତାର କୌଣସି ମୂଲ୍ୟ ପରିବର୍ତ୍ତନ ହେବ ନାହିଁ ଦଶମିକ ବିନ୍ଦୁ ଦେଇକି। ହେଲା, ଏବେ ଯୋଗ କରନ୍ତୁ। ଦେଖନ୍ତୁ, ଏଠି ଆସିଯିବ 3 ଆପଣଙ୍କର, ଏଠି 3 3 6, ଏଠି 3 3 6 3 9, ଦଶମିକ ବିନ୍ଦୁ ଠିକ୍ ଯେଉଁଠି ଥିଲା ସେଇଠି ରହିବ। ତାପରେ ଏଠି ଆସିଗଲା ଏଠି 3, ଏଠି 3। ସୋ ଫାଇନାଲ୍ ଆନ୍ସର୍ ଆସିଲା 33.963, 33.963। କ୍ଲିଅର୍ ହେଲେ? ମୁଁ ଯେମିତି ଭାବରେ ଆପଣଙ୍କୁ ଲେଖିଲି, ସେଇ ଲେଖାଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ପିଲାମାନେ ହଡ଼ବଡ଼ିଆରେ ଏଣେ ତେଣେ କରି ଲେଖନ୍ତି, ସେଥିପାଇଁ ଏଇଭଳି କୋଶ୍ଚିନ୍ର ଆନ୍ସର୍ ଭୁଲ କରନ୍ତି। ବୁଝିପାରିଲେ? ସୋ ଫାଇନାଲ୍ ଆନ୍ସର୍ 33.963। ଦେଖନ୍ତୁ, ଅପସନ୍ ନମ୍ବର 1 ହେଉଛି 33.963। କ୍ଲିଅର୍ ହେଲେ ତ? ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, ସୁନ୍ଦର ପ୍ରଶ୍ନଟି ରହିଛି। ଏଭଳି କୋଶ୍ଚିନ୍ ଆପଣଙ୍କ ପରୀକ୍ଷାରେ ଆସିବାର ବହୁତ ପସିବିଲିଟିଜ୍ ଅଛି। ଓକେ, ସୋ ପ୍ରିଭିୟସ୍ ଇୟର୍ରେ ଦେଖିବେ ମଧ୍ୟ ଏଇଭଳି କୋଶ୍ଚିନ୍ ପଡ଼ିଛି। କୋଶ୍ଚିନ୍ଟି କ'ଣ ଲକ୍ଷ୍ୟ କରନ୍ତୁ। ଗୋଟିଏ ଆୟତକାର ପଡ଼ିଆର ଦୈର୍ଘ୍ୟ ଦେଇଛି ଆପଣଙ୍କୁ 3.1 ବିଭକ୍ତକ 4 ମିଟର, ପ୍ରସ୍ଥ ଦେଇଛି 2.3 ବିଭକ୍ତକ 4 ମିଟର। ଗୋଟିଏ ଆୟତକାର ପଡ଼ିଆର ଦୈର୍ଘ୍ୟ ହେଉଛି ଏତିକି, ପ୍ରସ୍ଥ ହେଉଛି ଏତିକି। ଯଦି ଏଇ ପଡ଼ିଆର ଚତୁଃପାର୍ଶ୍ୱରେ ବାଡ଼ ଦେବାକୁ ହେଲେ ମିଟର ପିଛା 2.1 ବିଭକ୍ତ 2 ଟଙ୍କା ଦରରେ କେତେ ଟଙ୍କା ମୋଟରେ ଖର୍ଚ୍ଚ ହେବ? ଅପସନ୍ ଗୁଡ଼ିକ ରହିଛି 20 ଟଙ୍କା, 30 ଟଙ୍କା, 10 ଟଙ୍କା, 15 ଟଙ୍କା। ମୁଁ ଆଉ ଥରେ ଆପଣଙ୍କୁ କୋଶ୍ଚିନ୍ଟିକୁ ବୁଝିବା ପାଇଁ ଚାହେଁ। ମନେ କରନ୍ତୁ, ଏହା ହେଉଛି ଆପଣଙ୍କ ଗୋଟେ ଆୟତକାର ପଡ଼ିଆ।
ଓକେ, ସୋ ଆପଣଙ୍କ ଦୈର୍ଘ୍ୟ ଦେଇଦେଇଛି 3.1 ବିଭକ୍ତ 4 ମିଟର, ପ୍ରସ୍ଥ ଦେଇଦେଇଛି 2.3 ବିଭକ୍ତକ 4 ମିଟର। ବୁଝିପାରୁଛନ୍ତି ତ? ସେ କହୁଛି ଆପଣ ଏଇ ପଡ଼ିଆରେ ବାଡ଼ ଦେବା ପାଇଁ ଚାହୁଁଛନ୍ତି। ବାଡ଼ ଦେବେ ମାନେ କେଉଁଠି ଦେବେ? ଏଇ ତ ଆର ଯେଉଁ ଧାର ଦେଖୁଛନ୍ତି, ସେଇ ଧାରରେ ବାଡ଼ ପୋତିବେ। ଯଦି ଆପଣଙ୍କର ମିଟର ପିଛା ଖର୍ଚ୍ଚ ହେଉଛି କେତେ? 2.1 ବିଭକ୍ତକ 2 ଟଙ୍କା, ତାହେଲେ ମୋଟରେ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଏଇ ଆୟତକାର ପଡ଼ିଆଟିକୁ ବାଡ଼ ଦେବା ପାଇଁ କେତେ ଟଙ୍କା ଖର୍ଚ୍ଚ ହେବ? ତ ବାଡ଼ ଦେବା କଥା ଯେଉଁଠି ଉଠିବ, ସେଇଠି ଆପଣଙ୍କର ଗୋଟେ କଥା ଆପଣ ମନେ ରଖନ୍ତୁ, ପରିସୀମା କଥା ଆସିବ। ବାଡ଼ ଯେହେତୁ ଆପଣଙ୍କର ଏହାର ଯେଉଁ ଧାର ଗୁଡ଼ିକରେ ଦେଉଛନ୍ତି ବା ଏହାର ରେଖାଖଣ୍ଡରେ ଦେଉଛନ୍ତି, ଏହାର ବାହୁରେ ଦେଉଛନ୍ତି, ଅର୍ଥାତ୍ ତାର ପରିସୀମାରେ ଆପଣ ବାଡ଼ ପୋତିବେ। ତେଣୁ ଆପଣଙ୍କୁ ଦୈର୍ଘ୍ୟ ଦତ୍ତ ଅଛି, ଆପଣଙ୍କୁ ପ୍ରସ୍ଥ ଦତ୍ତ ଅଛି, ଆପଣ ପ୍ରଥମେ ପରିସୀମା ବାହାର କରିବେ। ସୋ ଏଠି ପୁଣି ଆଉ ଥରେ ମୁଁ କହି ରଖୁଛି, ବାଡ଼ ଦେବା କଥା ଆସୁଛି ମାନେ ଆପଣ ସାଙ୍ଗେ ସାଙ୍ଗେ ମାଇଣ୍ଡରେ ପୁରେଇବେ ଯେ ଆମକୁ କ'ଣ କହିଛି ନା ପରିସୀମା କଥା ଏଠି ପଚାରିଛି। ସୋ ଦୈର୍ଘ୍ୟ ପ୍ରସ୍ଥ ଯେହେତୁ ଦତ୍ତ ଅଛି ଆୟତକାର ପଡ଼ିଆର, ତାର ପରିସୀମା ବାହାର କରିପାରିବେ। ଆପଣ ଜାଣିଛନ୍ତି ସେ ଆୟତକ୍ଷେତ୍ରର ପରିସୀମାର ସୂତ୍ର କ'ଣ? ମୁଁ ଶହେ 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 ଥରରୁ ଅଧିକ କହିସାରିଲିଣି। ଓକେ, ସୋ ଆୟତକ୍ଷେତ୍ରର ପରିସୀମାର ସୂତ୍ର ହେଉଛି 2 ହୋଲ୍ ଇଣ୍ଟୁ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ଦୈର୍ଘ୍ୟ ମିଶାଣ ପ୍ରସ୍ଥ, ଏ ହେଉଛି ଆୟତକ୍ଷେତ୍ରର ପରିସୀମାର ସୂତ୍ର। ସୋ ପରିସୀମା ସୂତ୍ର ପକାଇବେ, ପରିସୀମା ବାହାର କରିବେ। ତାପରେ କ'ଣ କରିବେ କୁହନ୍ତୁ? ପରିସୀମା ବାହାର କଲା ପରେ ଆପଣଙ୍କର ଯେତିକି ପରିସୀମା ବାହାରିବ, ତାକୁ ଆପଣ 2.1 ବିଭକ୍ତକ 2 ଟଙ୍କା ଦ୍ୱାରା ଭାଗ କରିଦେବେ। ଯେହେତୁ 1 ମିଟର ପିଛା ଖର୍ଚ୍ଚ ହେଉଛି ଏତିକି ଟଙ୍କା, ତାହେଲେ ପରିସୀମା ଯେତିକି ମିଟର ବାହାରିବ ସେତିକି ମିଟର ପାଇଁ ମୋଟ କେତେ ଖର୍ଚ୍ଚ ହେବ ନା ଏତିକି ଗୁଣନ ସେତିକି। ମୁଁ ହରଣ କହିଦେଲି କି? ସରି, ଗୁଣିବେ। ସୋ ଯେତିକି ପରିସୀମା ବାହାରିଲା ତା ସହିତ ଆପଣ ୟାକୁ ଗୁଣିବେ। ଓକେ, ଗୁଣିଲେ ଆପଣଙ୍କର ଆନ୍ସର୍ ପାଇଯିବେ। ଦେଖନ୍ତୁ, ପ୍ରଥମେ ଆମେ ବାହାର କରିବା କ'ଣ? ପରିସୀମା। ସୋ ଯେହେତୁ ଏମାନେ ଆପଣଙ୍କର ମିଶ୍ର ଭଗ୍ନାଂଶ ଆକାରରେ ଅଛନ୍ତି, ପ୍ରଥମେ ଆପଣ ତାକୁ ଅପ୍ରକୃତରେ ପରିଣତ କରିଦିଅନ୍ତୁ। ସୋ ଅପ୍ରକୃତରେ କଲେ କେତେ ହେବ? ସୋ 4 ତିରି 12, 1 13 ବିଭକ୍ତ 4, ଏଟା ହେଇଗଲା ଆପଣଙ୍କର 13 ବିଭକ୍ତ 4 ମିଟର। ଇଏ ହେଇଯିବ ଆପଣଙ୍କର 4 ଦୁଲେ 8, 3 11 ବିଭକ୍ତକ 4 ମିଟର, 11 ବିଭକ୍ତକ 4 ମିଟର। କ୍ଲିଅର ହେଲେ? ଗୋଟେ ହେଲା 13 ବିଭକ୍ତ 4 ମିଟର, ଆଉ ଗୋଟେ ହେଲା 11 ବିଭକ୍ତକ 4 ମିଟର। କ୍ଲିଅର ହେଲେ? ସୋ ଆପଣଙ୍କର ଏଇ ଜିନିଷଟି ଆପଣ ନୋଟ୍ କରିନିଅନ୍ତୁ। ତାପରେ ପରିସୀମା ଫର୍ମୁଲା ପକାଇବା। ପରିସୀମା ଫର୍ମୁଲା କ'ଣ? ପରିସୀମା ହେଉଛି ଆପଣଙ୍କର 2 ହୋଲ୍ ଇଣ୍ଟୁ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ସୋ 2 ହୋଲ୍ ଇଣ୍ଟୁ ଆପଣ 13 ବିଭକ୍ତକ 4 ଯୁକ୍ତ 11 ବିଭକ୍ତକ 4। ପ୍ରଥମେ ବ୍ରାକେଟ୍ ଭିତରେ ଯାହା ଥିବ ତାକୁ ସଲ୍ଭ କରିବା। ସୋ ବାହାରେ 2 ରହିଲା। ସୋ ଆପଣଙ୍କର 13 ବିଭକ୍ତକ 4 ମିଶାଣ 11 ବିଭକ୍ତକ 4। ଦେଖନ୍ତୁ, ଏଠି ହର ସମାନ ଅଛି ଉଭୟର, 4 ଅଛି, ତେଣୁ ଆପଣଙ୍କୁ କିଛି କରିବା ପାଇଁ ପଡ଼ିବନି। ମନେ ରଖିଥାନ୍ତୁ, ଯେତେବେଳେ ହର ସମାନ ଥିବ ସିଧାସଳଖ ଆପଣ ଲବ ଗୁଡ଼ିକୁ ମିଶାଇ ଦେବେ। ହର ସମାନ ଅଛି, ତେଣୁ ଆପଣ ଲସାଗୁ ହେଇ ସେଇ 4 ଆସିବ, ଲବକୁ ମିଶାଇ ଦିଅନ୍ତୁ। ସୋ 13ରେ 11 ମିଶିଲେ କେତେ ହେବ? 24। 13ରେ 11 ମିଶିଲେ କେତେ ହେବ? 24। ସୋ ଆପଣଙ୍କର ଏଇଟା ପଳେଇ ଆସିଲା 2 ଗୁଣନ 24 ବିଭକ୍ତକ 4, 24 ବିଭକ୍ତକ 4। ସୋ 24କୁ ଆପଣ 4ରେ କାଟିଲେ ହେବ 6। ଇଏ ହେଉଛି 2 ଗୁଣନ 6 ସମାନେ 12 ମିଟର। ତାହେଲେ ଆମେ ପାଇଗଲେ ଆପଣଙ୍କର ସେ ଆୟତକାର ପଡ଼ିଆଟିର ପରିସୀମା କେତେ ହେଉଛି? 12 ମିଟର। ଓକେ, ସୋ ପରିସୀମା ପାଇଗଲେ। ତାପର ଷ୍ଟେପ୍ ଏତିକି ଟେପି ନିଅନ୍ତୁ। ଦେଖନ୍ତୁ, ତାପରେ କହୁଛି 1 ମିଟରକୁ ଖର୍ଚ୍ଚ ହେଉଛି 2.1 ବିଭକ୍ତକ 2 ଟଙ୍କା, ଅର୍ଥାତ୍ 2 ଦୁଲେ 4 1 5 ବିଭକ୍ତକ 2 ଟଙ୍କା ଖର୍ଚ୍ଚ ହେଉଛି। 1 ମିଟରକୁ ଖର୍ଚ୍ଚ ହେଉଛି ଆପଣଙ୍କର 5 ବିଭକ୍ତକ 2 ଟଙ୍କା, ତାହେଲେ 12 ମିଟରକୁ କେତେ ଖର୍ଚ୍ଚ ହେବ? 1 ମିଟରକୁ ଖର୍ଚ୍ଚ 5 ବିଭକ୍ତକ 2 ଟଙ୍କା, ତାହେଲେ 12 ମିଟରକୁ କେତେ ଖର୍ଚ୍ଚ ହେବ ନା 12 ଗୁଣନ 5 ବିଭକ୍ତକ 2 ସମାନ 12କୁ 2ରେ କାଟିଲେ 6, 6କୁ 5ରେ ଗୁଣିଲେ 30, 6 ପଞ୍ଚା 30 ଟଙ୍କା। ଓକେ, 30 ଟଙ୍କାରେ ବାଡ଼ ପୋତି ଦେବେ ଆପଣଙ୍କର ଆୟତାକାର ପଡ଼ିଆରେ, ଆଉ କୌଣସି ଗାଈ ଗୋରୁ ଷଣ୍ଢ ପଶିପାରିବେ ନାହିଁ। କ୍ଲିଅର ହେଲେ? ସୋ 30 ଟଙ୍କା ହେଇଗଲା ଫାଇନାଲ୍ ଆନ୍ସର୍ ଆପଣଙ୍କର ଅପସନ୍ ନମ୍ବର 2। ବୁଝିପାରିଲେ ତ କେମିତି ସଲ୍ଭ କରିବେ? କେତେ ସହଜ ପ୍ରଶ୍ନ ଦେଖୁଛନ୍ତି ତ? ଖାଲି ଆପଣଙ୍କୁ ଯେ ପ୍ରୋସେସ୍ ଫଲୋ କରିବା ପାଇଁ ପଡ଼ିବ, କ'ଣ କ'ଣ ଡାଟା ଅଛି କୋଶ୍ଚିନ୍ରେ ଦେଇଛି, ଆପଣ କ'ଣ ପୁଟ୍ କରିବେ। ଓକେ, ନେକ୍ସଟ କୋଶ୍ଚିନ୍ ଦେଖିବା। ବଢ଼ି ଆରେ ବହୁତ ସୁନ୍ଦର ପ୍ରଶ୍ନଟେ ଆସିଗଲା। ଏଇ ପ୍ରଶ୍ନ ମୁଁ ଆପଣଙ୍କୁ ପାଖାପାଖି 4 5ଟି କୋଶ୍ଚିନ୍ ମଧ୍ୟ ଆପଣଙ୍କୁ ଅଲରେଡ଼ି ସଲ୍ଭ କରିସାରିଛି। ହେଲା, ଦେଖନ୍ତୁ କୋଶ୍ଚିନ୍ କ'ଣ ଅଛି। ଯଦି ଆପଣଙ୍କର 12,276 ହରଣ 1.55 ସମାନ 7920 ହୁଏ, ତେବେ 1227.6 ହରଣ 7920 କେତେ ହେବ? ଅପସନ୍ ଗୁଡ଼ିକ ରହିଛି 1.55, .0155, .155, 15.5। ଓକେ, ସୋ ଆମେ କିଭଳି କୋଶ୍ଚିନ୍ଟିକୁ ସଲ୍ଭ କରିବା, ସୋ ଲକ୍ଷ୍ୟ କରନ୍ତୁ। ଏ କୋଶ୍ଚିନ୍ଟିକୁ ବହୁତ ସିମ୍ପଲ୍ ୱେରେ ସଲ୍ଭ ହେବ, ଖାଲି ଟିକେ ଧ୍ୟାନ ଦିଅନ୍ତୁ। କୋଶ୍ଚିନ୍ କ'ଣ ଦେଇଛି? 12,276 ହରଣ 1.55 ସମାନ 7920। ପଚାରିଛି କ'ଣ? ମୁଁ ତଳେ ଲେଖୁଛି ନା 100, ସରି, 1227.6 ହରଣ 7920 ସମାନ କେତେ ହେବ? ଏତିକି ତ। ଦେଖନ୍ତୁ, ଯେଉଁ କୋଶ୍ଚିନ୍ଟି ଦେଇଛି ଫାଷ୍ଟ ତାକୁ ଲକ୍ଷ୍ୟ କରନ୍ତୁ। 12,276 ହରଣ 1.55 ସମାନ 7920। ଆମେ ୟାକୁ କିଭଳି ଭାବରେ ଲେଖିପାରିବା? ଆମେ ୟାକୁ ଏପରି ଲେଖିପାରିବା ନା ନାହିଁ ଦେଖିଲେ ଦେଖିବା। ଆମେ ୟାକୁ 12,276 ହରଣ 7920 ସମାନ 1.55 ଲେଖିପାରିବା। କାହିଁକି ଲେଖିପାରିବା? ଦେଖନ୍ତୁ, ବାମ ପାଖରେ ଆପଣଙ୍କର 1.55ଟି ହରଣ ହେଇଛି, ସେ ଡାହାଣ ପଟକୁ ଯଦି ପଳେଇବ ଆଉ 7.20ଟା ଯଦି ଏ ପାଖକୁ ପଳେଇ ଆସିବ, ତାହେଲେ ମାନେ ପୋଜିସନ୍ ଚେଞ୍ଜ ହେଇଗଲେ ସେ ଅନୁସାରେ ଆପଣ କ'ଣ ହେଇଯିବେ? ଏଇଟା ହେଇଯିବ ଆପଣଙ୍କର, ଯେତେବେଳେ 7920ଟି ଲେଫ୍ଟ ସାଇଡ଼କୁ ପଳେଇ ଆସିବ, ସିଏ ହରି ହେଇଯିବ ଏବଂ ଆପଣଙ୍କର 1.55ଟା ସେପଟକୁ ପଳେଇବ। ଆପଣ ନିଜେ ବି ମଧ୍ୟ ଚେକ୍ କରିପାରନ୍ତି। ଦେଖିବେ ଆପଣ 12,276କୁ ଆପଣଙ୍କର 7920ରେ ହରିବେ, ଦେଖିବେ ଆପଣଙ୍କ ଆନ୍ସର୍ ଆସିବ 1.55। ହେଲା, ବୁଝିପାରିଲେ ତ? ତ ଏବେ ଆମେ ଏଇ ଫର୍ମାଟ୍କୁ ଆଣିଲେ। ଆପଣ ପଚାରିପାରନ୍ତି, ସାର୍ କାହିଁକି ଆପଣ ଏମିତି କଲେ? ଦେଖନ୍ତୁ, ଆମର ଯେଉଁ ଆନ୍ସର୍, ଆମକୁ ଯେଉଁ କୋଶ୍ଚିନ୍ଟି ପଚାରିଛି ନା, ତାକୁ ସେଇ ଫର୍ମାଟ୍ରେ ମୁଁ ପକାଇବା ପାଇଁ ୟାକୁ ଆଣିଲି। ଦେଖନ୍ତୁ, ଆପଣ ଏଠି ଲକ୍ଷ୍ୟ କରନ୍ତୁ, ଆପଣଙ୍କର ଯିଏ ଭାଜ୍ୟ କିଏ, ଭାଜକ କିଏ? ସୋ ଆପଣ ଭାଜ୍ୟ ଏଠି ପଳେଇ ଆସିଲା କିଏ ନା ଆପଣଙ୍କର 12,276ଟା ହେଇଯାଉଛି ଭାଜ୍ୟ, ଆଉ ଭାଜକ ହେଉଛି 7920। ଭାଗଫଳଟି ହେଉଛି 1.55। ଆମକୁ ଯେଉଁ କୋଶ୍ଚିନ୍ଟି ପଚାରିଛି ସେଥିରେ ଭାଜ୍ୟ ଟିକେ ପରିବର୍ତ୍ତନ ହେଇଛି। କ'ଣ ହେଇଯାଇଛି ନା ଏଇଟା ହେଇଯାଇଛି ଆପଣଙ୍କର 1227.6, କିନ୍ତୁ ଭାଜକ ଆପଣଙ୍କର କୌଣସି ପରିବର୍ତ୍ତନ ହେଇନାହିଁ। ବାକି ଆମକୁ ଭାଗଫଳଟି ବାହାର କରିବା ପାଇଁ ଦିଆଯାଇଛି। ସୋ ଆମେ ଯଦି ଏଠି ଲକ୍ଷ୍ୟ କରିବା, ଦେଖନ୍ତୁ, 12,276ରୁ 1227.6 କେମିତି ହେଇଛି କହିଲେ ଦେଖି। ଦେଖିବେ, ଆପଣ ଯଦି 12,276ରେ 1 ବିଭକ୍ତକ 10କୁ ଗୁଣିଦେବେ, ତାହେଲେ ଆପଣ ପାଇଯିବେ ବାର ହଜାର, ସରି, 1227.6। ବୁଝିପାରୁଛନ୍ତି ତ? ଅର୍ଥାତ୍ ଆପଣଙ୍କର ଏଇଟା 1 ବିଭକ୍ତକ 10 ଗୁଣ ବଢ଼ିଛି। ସେମିତି ଆପଣଙ୍କର କିନ୍ତୁ କୌଣସି ପରିବର୍ତ୍ତନ ହେଇନାହିଁ କାହାର ନା ଭାଜକର, ସେଇଟା ସେଇ 1 ଗୁଣ ବଢ଼ିଛି। ତେଣୁ ସେଇ ଅନୁସାରେ ଆମେ ଯଦି ଲକ୍ଷ୍ୟ କରିବା, ଆମର ଭାଗଫଳ କେତେ ବଢ଼ିବ? ତ ନିଶ୍ଚିତ ଭାବରେ ଆମର ଦେଖନ୍ତୁ, ଭାଜ୍ୟଟି ଯେତିକି ଗୁଣ ବଢ଼ିଛି, ଆମ ଫାଇନାଲ୍ ଆନ୍ସର୍ଟି ସେତିକି ଗୁଣ ବଢ଼ିବ। ଯେହେତୁ ଭାଜକ କୌଣସି ଗୁଣ ବଢ଼ିନାହିଁ, ସେ ସେମିତି କନଷ୍ଟାଣ୍ଟ ଅଛି, ତେଣୁ ଭାଗଫଳଟି କେତେ ଆସିବ ନା ଭାଜ୍ୟ ଯେତିକି ବଢ଼ିଛି ଭାଗଫଳ ବି ମଧ୍ୟ ସେତିକି ବଢ଼ିବ। ତେଣୁ ଆପଣ 1.55କୁ ଯଦି 1 ବିଭକ୍ତକ 10 ଦ୍ୱାରା ଗୁଣିଦେବେ, ଯେତିକି ଆନ୍ସର୍ ଆସିବ ସେ ହିଁ ଆମର ଫାଇନାଲ୍ ଆନ୍ସର୍। ତାକୁ ଗୁଣିଲେ ଆପଣ ଜାଣିଛନ୍ତି କେତେ ଆନ୍ସର୍ ପାଇବେ? ଆପଣ ଆନ୍ସର୍ ପାଇବେ କେତେ? 0.155। ବୁଝିପାରୁଛନ୍ତି ତ? ପାଇବେ 0.155। ଏତିକି ଟିପି ନିଅନ୍ତୁ, ମୁଁ ଆପଣଙ୍କୁ ମଧ୍ୟ ଆଉ ଟିକେ ଡିଟେଲ୍ସରେ କହିଦେଉଛି କେମିତି ଗୁଣିକି ବାହାର କରିବେ। ଓକେ, ଟିପି ନେଲେ ଭିଡ଼ିଓ ଟିକେ ପଜ୍ କରି ଟିକେ ଟିପି ନିଅନ୍ତୁ, ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, 1.55, 1.55କୁ ଆପଣ ଗୁଣିବେ 1 ବିଭକ୍ତକ 10 ଦ୍ୱାରା। କାହିଁକି ଗୁଣିଲେ? କାରଣ ଯେହେତୁ ଆମର ଭାଜ୍ୟଟି ଏତିକି ଗୁଣ ବଢ଼ିଥିଲା, ତେଣୁ ଆମେ ଭାଗଫଳଟି ମଧ୍ୟ ସେତିକି ଗୁଣ ବଢ଼ିଲା। ଦେଖନ୍ତୁ, ଆପଣଙ୍କର 155 ବିଭକ୍ତକ ଇଏ ହେଇଯିବ 100 ଗୁଣନ 1 ବିଭକ୍ତକ 10। ସୋ ଇଏ ଫାଇନାଲ୍ ଆସିବ 155 ବିଭକ୍ତକ 1000। ସୋ ୟାକୁ ଆପଣ ଯେତେବେଳେ ଦଶମିକରେ ପରିଣତ କରୁଛନ୍ତି, ସେଥିପାଇଁ ହେଉଛି ଏହା 0.155, 0.155।
ଏମିତି ହେଲା, ସରଳ କରି ହେଲା। ସୋ ଆପଣ ଫାଇନାଲ୍ ଆନ୍ସର୍ ପାଇଗଲେ 0.155। ଦେଖନ୍ତୁ, ଅପସନ୍ ଗୁଡ଼ିକ ମଧ୍ୟରୁ ସେକେଣ୍ଡ ଅପସନ୍ଟି ରହିଛି 0.155। ସରି, ଅପସନ୍ ନମ୍ବର 2 ନୁହଁ, sorry, I am very sorry, option number 3, .155। .155 ଯାହା, 0.155 ସେଇଆ। ଓକେ, ସୋ ଟିକେ ଧ୍ୟାନ ଦେଇଥିବେ। ଦେଖିଲେ ତ, ମୁଁ ଟିକେ ଏପଟ ସେପଟ ହେଇଗଲି ଯେଉଁଠୁ କୋଶ୍ଚିନ୍ ଆନ୍ସର୍ ଅପସନ୍ ନମ୍ବର 2ଟା ମାରିଦେଲି। Next question, question number 69। 2 square plus 2 cube plus 2 to the power 4 plus 2 to the power 5ର ମୂଲ୍ୟ କେତେ? ଅର୍ଥାତ୍ 2ର ଘାତ 2 ଯୁକ୍ତ 2ର ଘାତ 3 ଯୁକ୍ତ 2ର ଘାତ 4 ଯୁକ୍ତ 2ର ଘାତ 5ର ମୂଲ୍ୟ କେତେ ହେବ? ଅପସନ୍ ଗୁଡ଼ିକ ରହିଛି 15, 20, 25, 60। ସୋ ଯେଉଁମାନେ ଜାଣିନାହାନ୍ତି, ମୁଁ ସେମାନଙ୍କ ପାଇଁ କହି ରଖେ, 2ର ଘାତ 2ର ଅର୍ଥ କ'ଣ? ଓକେ, ସୋ 2ର ଘାତ 2ର ଅର୍ଥ 2 ଗୁଣନ 2। 2କୁ ଆପଣ ଦୁଇଥର ଗୁଣିବେ, ଆପଣ ଗୁଣିବେ ଯାହା, ଆପଣ 2 ଉପରେ 2 ଲେଖିବା ସେଇଆ। ଠିକ୍ ସେମିତି 2ର ଘାତ 3 ଅର୍ଥ କ'ଣ? ଅର୍ଥାତ୍ 2କୁ 3 ଥର ଗୁଣା ହେଇଛି, 2 ଇଣ୍ଟୁ 2 ଇଣ୍ଟୁ 2। ସେମିତି 2ର ଘାତ 4ର ଅର୍ଥ କ'ଣ? 2 ଗୁଣନ 2 ଗୁଣନ 2 ଗୁଣନ 2। ଠିକ୍ ସେଇଭଳି ଭାବରେ 2ର ଘାତ 5ର ଅର୍ଥ କ'ଣ ନା 2କୁ 5 ଥର ଗୁଣା ହେଇଛି। ବୁଝିପାରିଲେ? ଏବେ ଆପଣ ସହଜରେ ଏ କୋଶ୍ଚିନ୍ ଆନ୍ସର୍ ବାହାର କରିପାରିବେ। ସୋ ଦେଖନ୍ତୁ, ପ୍ରଥମେ 2ର ଘାତ 2ର ଭ୍ୟାଲୁ ଯଦି ବାହାର କରିବେ, 2 ଦୁଲେ 4 ମିଶାଣ 2ର ଘାତ 3ର ଭ୍ୟାଲୁ କେତେ କୁହନ୍ତୁ? 2 ଦୁଲେ 4 ଦୁଲେ 8। ସେମିତି 2ର ଘାତ 4ର ଭ୍ୟାଲୁ କେତେ କୁହନ୍ତୁ? 2 ଦୁଲେ 4 ଦୁଲେ 8 ଦୁଲେ 16। ଏବଂ 2ର ଘାତ 5 ହେବ କେତେ ନା 32। ଏବେ ଆକୁ ଆପଣ ଯୋଗ କରିଦିଅନ୍ତୁ। ସୋ ଆପଣ ଯୋଗ କଲେ 32ରେ 8 ମିଶାଇଲେ ହେବ ଆପଣ 40, 40ରେ 10 ମିଶାଇଲେ ହେଉଛି 50, 50 ଇଏ 6 4 10। ସୋ 60 ହେଇଗଲା ଆପଣଙ୍କର ଆନ୍ସର୍। କେତେ ଆସିବ? 60। ସୋ ଆପଣ ବ୍ୟସ୍ତ ବିବ୍ରତ ହେବେ ନାହିଁ ଯେ ଏଭଳି ଏ ଯେଉଁ ଦୁଇ ଘାତ ଫାତ ଦେଖିକି। ଆପଣ ତା'ର ମୂଲ୍ୟ ମାନେ ମିନିଂଟା ବୁଝନ୍ତୁ। 2ର ଘାତ 2 ଅର୍ଥାତ୍ 2କୁ ଦୁଇଥର ଗୁଣାଯାଇଛି। 2ର ଘାତ 3 ଅର୍ଥାତ୍ 2କୁ 3 ଥର ଗୁଣାଯାଇଛି। 2ର ଘାତ 4 ଅର୍ଥାତ୍ 2କୁ 4 ଥର ଗୁଣାଯାଇଛି ଏବଂ 2ର ଘାତ 5 ଅର୍ଥାତ୍ 2କୁ 5 ଥର ଗୁଣାଯାଇଛି। ତେଣୁ ଆପଣ ସିମ୍ପଲି ତା'ର ଭ୍ୟାଲୁ ଗୁଡ଼ା ବାହାର କରିଦେଲେ, ଗୁଣନ କରିକି ତାକୁ ମିଶାଇ ଦେଲେ, ସୋ ଫାଇନାଲ୍ ଆନ୍ସର୍ ପଳେଇ ଆସିଲା 60। ସୋ ଅପସନ୍ ଗୁଡ଼ିକ ମଧ୍ୟରୁ ଅପସନ୍ ନମ୍ବର 4 ହେଇଯିବ ସଠିକ୍ ଉତ୍ତର। ଓକେ, ଏବେ ଶେଷ ପ୍ରଶ୍ନଟି ଦେଖିବା। ଦେଖନ୍ତୁ ପ୍ରଶ୍ନଟି କ'ଣ ରହିଛି? 4 9 16, ତାପରେ କଣ୍ଟିନ୍ୟୁ ଅଛି। ଏଇ ଧାରାରେ ପରବର୍ତ୍ତୀ ତିନୋଟି ସଂଖ୍ୟା କ'ଣ ହେବ? ଅର୍ଥାତ୍ ଆପଣ ଗୋଟେ ପାଟର୍ନ ଦିଆଯାଇଛି, ସେ ପାଟର୍ନକୁ ଆପଣ ଫଲୋ କରନ୍ତୁ, ସେ ପାଟର୍ନଟିକୁ ଆଇଡେଣ୍ଟିଫାଏ କରନ୍ତୁ ଯେ ଏ କେଉଁ ପାଟର୍ନ ଫଲୋ କରୁଛି। ସୋ ତାର ପରବର୍ତ୍ତୀ ନେକ୍ସଟ ତିନୋଟି ପଦ କ'ଣ ହେବ? ଅପସନ୍ ଗୁଡ଼ିକ ଦେଖିନିଅନ୍ତୁ। ଫାର୍ଷ୍ଟ ଅପସନ୍ ରହିଛି 20, 24, 28। ସେକେଣ୍ଡ ଅପସନ୍ ରହିଛି 23, 30, 37। ତୃତୀୟ ଅପସନ୍ ରହିଛି 25, 36, 49 ଏବଂ ଚତୁର୍ଥ ଅପସନ୍ଟି ରହିଛି 25, 35, 45। ସୋ ଆମକୁ ପ୍ରଥମେ କ'ଣ ଜାଣିବା ପାଇଁ ପଡ଼ିବ ନା ଏଇ ଯେଉଁ ଟର୍ମ ଗୁଡ଼ିକ ଦେଇଛି, ସେମାନେ କେଉଁ ପାଟର୍ନ ଫଲୋ କରୁଛନ୍ତି। ଅର୍ଥାତ୍ 4 9 16 କିଭଳି ଭାବରେ 4ରୁ 9 ହେଲା, 9ରୁ 16 ହେଲା, ଇତ୍ୟାଦି ଇତ୍ୟାଦି। ଦେଖନ୍ତୁ, ଆମେ ଯଦି ଲକ୍ଷ୍ୟ କରିବା, ଦେଖନ୍ତୁ ଏଠି 4କୁ ଆମେ ଲେଖିପାରିବା ନା ପିଲେ 2 ଗୁଣନ 2 ଲେଖିପାରିବା କି ନାହିଁ? 9କୁ ଆମେ ଲେଖିପାରିବା କି ନାହିଁ 3 ଗୁଣନ 3? ଠିକ୍ ସେମିତି 16କୁ ଆମେ ଲେଖିପାରିବା ନା 4 ଗୁଣନ 4? ଜାଣିପାରୁଛନ୍ତି ତ? ତାହେଲେ କ'ଣ ହେଉଛି ଏଠି? ଏ ହେଉଛି 2ର ସ୍କୋୟାର, ଇଏ ହେଉଛି 3ର ସ୍କୋୟାର, ଇଏ ହେଉଛି 4ର ସ୍କୋୟାର। ସେ ଅନୁସାରେ ଆଗ ତିନୋଟି ଟର୍ମ କ'ଣ ଆସିବ? 5ର ସ୍କୋୟାର, 6ର ସ୍କୋୟାର, 7ର ସ୍କୋୟାର। ନେକ୍ସଟ ତିନୋଟି ଟର୍ମ ଆସିବ 5ର ସ୍କୋୟାର, 6ର ସ୍କୋୟାର, 7ର ସ୍କୋୟାର। 5ର ସ୍କୋୟାର ମାନେ 5 ଗୁଣନ 5, that is equal to 5 ପଞ୍ଚା 25। 6ର ସ୍କୋୟାର ମାନେ 6 ଗୁଣନ 6, that is equal to 636। ଏବଂ 7ର ସ୍କୋୟାର ମାନେ 7 ଗୁଣନ 7, 7 ସତା 49। ସୋ ନେକ୍ସଟ ତିନୋଟି ଟର୍ମ ଆମର ଆସିବ 25, 36, 49। ଜାଣିପାରିଲେ ତ? ଏଇଭଳି ଭାବରେ ଆପଣଙ୍କୁ ପ୍ରଥମେ ଦେଖିବା ପାଇଁ ପଡ଼ିବ ଏମାନେ କେଉଁ ପାଟର୍ନଟିକୁ ଫଲୋ କରୁଛନ୍ତି। ପାଟର୍ନଟିକୁ ଆପଣ ଆଇଡେଣ୍ଟିଫାଇ କରିଦେଲେ, ଆନ୍ସର୍ ପାଇଗଲେ। 25, 36, 49 ହେଉଛି ସଠିକ୍ ଉତ୍ତର। ସୋ ଆପଣଙ୍କର ଅପସନ୍ ନମ୍ବର 3 ହେଇଯିବ ଏଠି କରେକ୍ଟ ଆନ୍ସର୍। ଓକେ, ସୋ ଆଶା କରେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଆସୁଥିଲେ ରାଇଟ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ ଅପସନ୍ ଉପରେ କ୍ଲିକ୍ କରିଦେବେ। ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣ ନିଶ୍ଚିତ ଭାବରେ ପାଇପାରିବେ। ପୁଣି ଆପଣମାନଙ୍କ ସହିତ ଅନ୍ୟ ଏକ ଭିଡ଼ିଓରେ ଭେଟ ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ।